ସେପ୍ଟେମ୍ବର ସୁଦ୍ଧା ବିଶ୍ୱର ଅଧିକାଂଶ ଦେଶରେ କରୋନା ଟୀକା ଉପଲବ୍ଧ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ପ୍ରସ୍ତୁତ କରୋନା ଟୀକା ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଇସିଏମ୍ଆର୍ ଅନୁମତି ମଧ୍ୟ ପାଇସାରିଛି। ଯଦି କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ସଫଳ ହୁଏ, ତେବେ ତୃତୀୟ ପର୍ଯ୍ୟାୟରେ ମାସ୍ ଭ୍ୟାକ୍ସିନ୍ କରାଯିବାର ସମ୍ଭାବନା ରହିଛି। ସେପଟେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକାର ମିଳିତ ଉଦ୍ୟମରେ ପ୍ରସ୍ତୁତ ଟୀକାର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ପରୀକ୍ଷା ବିଭିନ୍ନ ଦେଶରେ ଆରମ୍ଭ କରାଯିବ। ଏହି ଟୀକା ଭାରତରେ 5ଟି ସ୍ଥାନରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଅକ୍ସଫୋର୍ଡ ପ୍ରସ୍ତୁତ ଟୀକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ବେଶ୍ ସଫଳ ହୋଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷା ସଫଳ ହେଲେ ଚଳିତ ବର୍ଷ ଶେଷ ଆଡ଼କୁ, ଅର୍ଥାତ୍ ନଭେମ୍ବର ଡିସେମ୍ବର ଆଡ଼କୁ ସମଗ୍ର ବିଶ୍ୱରେ ଏହା ଉପଲବ୍ଧ ହେବ। ଏହି ଟୀକା ପ୍ରସ୍ତୁତ କରିବାକୁ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଅନୁମତି ପାଇଛି। ଏଥିପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ନିଜର ପ୍ରସ୍ତୁତି ଶେଷ କରିଦେଇଛି। କେବଳ ଅପେକ୍ଷା ରହିଛି ତୃତୀୟ ପର୍ଯ୍ୟାୟର ସଫଳତାକୁ। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଆମେରିକା ସ୍ଥିତ କମ୍ପାନୀ ମଡର୍ଣ୍ଣା ଦ୍ୱାରା ପ୍ରସ୍ତୁତ ଟୀକା ଫାଇଜର। ଏହି ଟୀକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷା ସଫଳ ହୋଇଛି। ଫଳାଫଳ ଆସିବା ପରେ ଟୀକା ଉତ୍ପାଦନ ହେବ। ଅକ୍ଟୋବର ସୁଦ୍ଧା 50 ମିଲିୟନ ରୋଗୀଙ୍କ ପାଇଁ ମଡର୍ଣ୍ଣା ଟୀକା ଉତ୍ପାଦନ କରିବ। ପ୍ରତି ରୋଗୀଙ୍କୁ 2ଟି ଲେଖାଏଁ ଡୋଜ୍ ହିସାବରେ ମଡର୍ଣ୍ଣା ଉତ୍ପାଦନ ଓ ବିକ୍ରି ପାଇଁ ଟ୍ରମ୍ପ ପ୍ରଶାସନ ଅନୁମତି ଅପେକ୍ଷାରେ ରହିଛି। ଏନେଇ ଟ୍ରମ୍ପ ମଧ୍ୟ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। 2 ସପ୍ତାହ ମଧ୍ୟରେ ସମସ୍ତଙ୍କୁ ଖୁସି ଖବର ମିଳିବ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱବାସୀଙ୍କୁ ଡଜନେରୁ ଅଧିକ କରୋନା ଭ୍ୟାକ୍ସିନ୍ ମିଳିଯିବ। Bureau report, freetospeak.in।